ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜେଲ୍ରୁ ମୁକୁଳିବେ ସମସ୍ତ 6 ହତ୍ୟାକାରୀ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଜେଲଦଣ୍ଡ ଭୋଗିବା ସହିତ ଉତ୍ତମ ଆଚରଣ ପାଇଁ ସବୁ ଦୋଷୀଙ୍କୁ ମୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେହେତୁ ପୂର୍ବରୁ ଜଣେ ଦୋଷୀଙ୍କୁ ଦଣ୍ଡମୁକ୍ତ କରାଯାଇ ସାରିଛି, ତେଣୁ ସେହି ଆଧାରରେ ନଳିନୀ ଶ୍ରୀହରନଙ୍କ ସମେତ ଅନ୍ୟ 6 ଦୋଷୀଙ୍କୁ ମଧ୍ୟ ଛାଡ଼ିଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କଂଗ୍ରେସକୁ ନିରାଶ କରିଛି। ରାଜୀବ ହତ୍ୟାକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇବାକୁ ସୋନିଆ ଅପିଲ କରିଥିଲେ ମଧ୍ୟ କଂଗ୍ରେସ ତାଙ୍କ ସହିତ ଏକମତ ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅଭିଷେକ ମନୁ ସିଂଭି। ଜେଲ୍ରୁ ମୁକୁଳିବେ ରାଜୀବ ହତ୍ୟାକାରୀ। 33 ବର୍ଷ ବନ୍ଦୀ ଜୀବନରୁ ମିଳିବ ମୁକ୍ତି। ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା 6 ଦୋଷୀଙ୍କୁ ଖଲାସ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେଉଁ 6 ଜଣଙ୍କୁ ଜେଲ୍ରୁ ମୁକ୍ତି ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ହେଲେ ନଳିନୀ ଶ୍ରୀହରନ, ରବିଚନ୍ଦ୍ରନ, ସନ୍ଥନ, ମୁରୁଗାନ, ଜୟକୁମାର ଏବଂ ରବର୍ଟ ପୟସ। ପୂର୍ବରୁ ପେରାରିଭେଲାନ ନାମକ ଜଣେ ଦୋଷୀ ମୁକ୍ତ ହୋଇସାରିଛି। ସୁପ୍ରିମକୋର୍ଟରେ ଏହି ବହୁ ଚର୍ଚ୍ଚିତ ମାମଲାର ବିଚାର କରି ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ବି.ଭି. ନାଗରତ୍ନଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି, ଯେହେତୁ କେବଳ ରାଜୀବ ଗାନ୍ଧୀ ହତ୍ୟା ମାମଲା ଛଡ଼ା ଏମାନଙ୍କ ବିରୋଧରେ ଅନ୍ୟ କୌଣସି ମାମଲା ନାହିଁ, ତେଣୁ ସେମାନଙ୍କୁ ମୁକ୍ତ କରାଯାଉ। ପୂର୍ବରୁ ଗତ ମେ 18 ତାରିଖରେ ଏହି ମାମଲାର ଅନ୍ୟ ଜଣେ ଦୋଷୀ ପେରାରିଭେଲାନଙ୍କୁ କୋର୍ଟ ସ୍ୱତନ୍ତ୍ର କ୍ଷମତା ବଳରେ ମୁକ୍ତ କରିଥିଲେ। ତେଣୁ ସମ୍ବିଧାନର ଧାରା 142 ଆଧାରରେ ଅନ୍ୟ ଦୋଷୀମାନଙ୍କୁ ମଧ୍ୟ ଜେଲ୍ରୁ ମୁକ୍ତ କରାଯାଇପାରିବ ବୋଲି ଦର୍ଶାଇଥିଲେ ଖଣ୍ଡପୀଠ। ଜେଲ୍ରେ ଉତ୍ତମ ଆଚରଣ ପ୍ରଦର୍ଶନ, ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ଶିକ୍ଷାରେ ଡିଗ୍ରୀ ହାସଲ ସାଙ୍ଗକୁ ପୁସ୍ତକ ଲେଖିବା ଭଳି ବିଭିନ୍ନ କାର୍ଯ୍ୟରେ ବନ୍ଦୀମାନେ ନିଜକୁ ନିୟୋଜିତ କରିବା ନେଇ ବି କୋର୍ଟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଦୋଷୀଙ୍କୁ ମୁକ୍ତ କରିବା ଲାଗି ତାମିଲନାଡୁ ରାଜ୍ୟପାଳ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଉପରେ ଦୀର୍ଘ ବର୍ଷ ଧରି ନିଷ୍ପତ୍ତି ନେଇନାହାନ୍ତି। ତେଣୁ କୋର୍ଟ ଆଉ ଅପେକ୍ଷା କରିପାରିବେ ନାହିଁ ବୋଲି କହିଛନ୍ତି। ଉଭୟ ନଳିନୀ ଶ୍ରୀହରନ ଏବଂ ରବିଚନ୍ଦ୍ରନ ଗତବର୍ଷ ଡିସେମ୍ବର 27 ତାରିଖରୁ ଆଜି ପର୍ଯ୍ୟନ୍ତ ପାରୋଲରେ ଥିବାବେଳେ ଅନ୍ୟ 4 ଜଣ ଦୋଷୀ ଜେଲ୍ରେ ସଜା କାଟୁଛନ୍ତି।
All six have been released today, for release forthwith, following the following the judgment of this court dated 18/5/2022 for Perarivalan, relaying the Perarivalan, all six have been released now.
Sir, everybody is
Their conduct, their medical condition, and their reformative angle all has been considered, observed, and they have been released today.
Tamil Nadu Council of Ministers recommended to all 7 prisoners to release, but the governor didn't sign those recommendations because he is the executive head of the state. He simply forwarded to the such recommendation to President of India without any basis, without any legal foundation. Those things earlier considered by the Perarivalan judgments, Supreme Court invoked Article 142 and released him. Based on that, all other 6 persons also today released. Further consideration of those persons' education qualification and good character in the prison, and they are the public charity activities, what they earned in the prisons, those amounts is charitable purpose they are donated to the society. Those reasons taken into consideration, they released today.
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବର୍ତ୍ତମାନ ତାମିଲନାଡୁରେ ଶାସନ କ୍ଷମତାରେ ଥିବା ଡିଏମ୍କେ ସମେତ ଅନ୍ୟ ରାଜନୈତିକ ଦଳ। ମାତ୍ର କଂଗ୍ରେସ କୋର୍ଟଙ୍କ ନିଷ୍ପତ୍ତିରେ ନୈରାଶ୍ୟ ବ୍ୟକ୍ତ କରିଛି।
देखिए, न्याय होना भी चाहिए और दिखना भी चाहिए, प्रतीत भी होना चाहिए। आज उच्चतम न्यायालय ने 6 ऐसे व्यक्ति जो दोषी या अभियुक्त नहीं हैं लेकिन कन्विक्टेड हैं, एक ऐसे फौजदारी कारनामे के लिए जो एक पूर्व प्रधानमंत्री की हत्या का कारनामा है। और सबसे महत्वपूर्ण बात है कि राजनीतिक रंग कुछ भी हो, एक पदासीन प्रधानमंत्री या पूर्व प्रधानमंत्री पे घातक हमला और मृत्यु और हत्या भारत की अक्षुण्णता, संप्रभुता, भारत के अस्तित्व को अटैक करता है, उस पर आक्रमण करता है। इसमें कोई राजनीति का रंग नहीं होता।
ରାଜୀବ ହତ୍ୟାକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇବାକୁ ସୋନିଆ ଅପିଲ କରିଥିଲେ ମଧ୍ୟ କଂଗ୍ରେସ ତାଙ୍କ ସହିତ ଏକମତ ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅଭିଷେକ ମନୁ ସିଂଭି। ଏହା ଏକ ଜାତୀୟ ପ୍ରସଙ୍ଗ, କୌଣସି ସ୍ଥାନୀୟ ହତ୍ୟାକାଣ୍ଡ ନୁହେଁ ବୋଲି ମନୁ କହିଛନ୍ତି। ସେହିପରି ଦଳ ସୋନିଆଙ୍କ ସହିତ ଏକମତ ନଥିଲା ବେଳେ ସହଯୋଗୀ ଡିଏମ୍କେ ସହିତ କେମିତି ଏକମତ ହେବ ବୋଲି ସେ କହିଛନ୍ତି।
जो जघन्य अपराध पूर्व प्रधानमंत्री की हत्या में निहित है, क्या उस केस में आप इस प्रकार का प्रेफरेंशियल, प्रेफरेंशियल शब्द महत्वपूर्ण है, ट्रीटमेंट दे सकते हैं उन लोगों को जो कन्विक्ट हो चुके हैं उच्चतम न्यायालय तक ऐसे जघन्य अपराध के? भविष्य में इस प्रकार के अपराध या इससे कहीं ज्यादा, कहीं कम गंभीर अपराध, कम गंभीर अपराध, उसमें उच्चतम न्यायालय मना कैसे करेगी रिहाई का, अगर ये प्रेसिडेंट मान लिया गया तो? अगर रिहाई का कारण स्वास्थ्य अस्वस्थता है, अगर रिहाई का कारण काफी समय बिता देना है जेल में, अगर रिहा का कारण अच्छा एक कॉन्डक्ट है जेल के पीछे, तो मैं समझता हूं कि ये हजारों ऐसे व्यक्तियों को लागू होता है, लाखों को, जो आज गलत चार्जेस पे भारतीय जेल्स में पड़े हैं। उच्चतम न्यायालय किसी रूप से एक तरफ ध्यान नहीं दे सकती और उन सबको भुला दे या उनकी विद्यमान होने की प्रक्रिया को इग्नोर कर सके।
ତାମିଲ ସଂଖ୍ୟାଲଘୁଙ୍କ ପାଇଁ ସ୍ୱତନ୍ତ୍ର ଦେଶ ଦାବି କରି ଶ୍ରୀଲଙ୍କା ସରକାରଙ୍କ ସହିତ ଲଢ଼ୁଥିବା ଗରିଲା ସଂଗଠନ ଏଲ୍ଟିଟି ରୋଷର ଶିକାର ହୋଇଥିଲେ ରାଜୀବ ଗାନ୍ଧୀ। ଶ୍ରୀଲଙ୍କାରେ ଶାନ୍ତି ରକ୍ଷା ଲାଗି ନୂଆଦିଲ୍ଲୀ ଏବଂ କଲମ୍ବୋ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତୀୟ ଶାନ୍ତି ବାହିନୀ ଶ୍ରୀଲଙ୍କାରେ ପହଞ୍ଚିଥିଲେ। 1987ରୁ 1990 3 ବର୍ଷ ଧରି ଭାରତୀୟ ସୈନ୍ୟ ଶ୍ରୀଲଙ୍କାରେ ରହିଥିଲେ। ମାତ୍ର ଏଲ୍ଟିଟିକୁ ଶ୍ରୀଲଙ୍କା ସୈନ୍ୟଙ୍କ ହାତରେ ପ୍ରବଳ କ୍ଷତି ସହିବାକୁ ପଡ଼ିବା ପରେ ଭାରତୀୟ ଶାନ୍ତି ବାହିନୀକୁ ଦାୟୀ କରିଥିଲା ତାମିଲ ଗରିଲା ସଂଗଠନ। ଫଳରେ ଉଭୟଙ୍କ ମଧ୍ୟରେ ଅନେକ ଥର ସଂଘର୍ଷର ସୂତ୍ରପାତ ହୋଇଥିଲା, ଯାହାକୁ ନେଇ ଭାରତ 1990ରେ ନିଜର ସୈନ୍ୟଙ୍କୁ ଫେରାଇ ଆଣିଥିଲା। ଏହା ସତ୍ତ୍ୱେ ପ୍ରଶମିତ ହୋଇନଥିଲା ଏଲ୍ଟିଟିର କ୍ରୋଧ, ଆଉ ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା 1991 ଶ୍ରୀପେରୁମ୍ବଦୁର ନିର୍ବାଚନୀ ସଭାରେ। 1991 ମସିହା ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ତାମିଲନାଡୁର ଶ୍ରୀପେରାମ୍ବଦୁରରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିବା ବେଳେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ରାଜୀବ ଗାନ୍ଧୀ। ଫୁଲମାଳ ପିନ୍ଧାଇଥିବା ଜଣେ ମହିଳାଙ୍କୁ ମାନବ ବୋମା ସଜାଇ ରାଜୀବଙ୍କୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଶ୍ରୀଲଙ୍କାରେ ତାମିଲଙ୍କ ଲାଗି ସ୍ୱତନ୍ତ୍ର ଦେଶ ଦାବି କରୁଥିବା ଏଲ୍ଟିଟିଇ। ଏ ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ମୋଟ 41 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଫେରାର ହୋଇଯାଇଥିଲେ। 26 ଜଣଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 7 ବର୍ଷର ଲମ୍ବା ବିଚାର ପ୍ରକ୍ରିୟା ପରେ 1998 ଜାନୁଆରୀ 28 ତାରିଖରେ ଟାଡା କୋର୍ଟ ଦୋଷୀମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ତେବେ ସୁପ୍ରିମକୋର୍ଟରେ 19 ଜଣ ଦୋଷମୁକ୍ତ ହୋଇଥିବା ବେଳେ 7 ଜଣଙ୍କୁ ମୃତ୍ୟୁଦଣ୍ଡ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ 2000 ମସିହାରେ ରାଜୀବଙ୍କ ପତ୍ନୀ ତଥା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ହସ୍ତକ୍ଷେପ ପରେ ନଳିନୀର ମୃତ୍ୟୁଦଣ୍ଡାଦେଶ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଥିଲା। 2008ରେ ରାଜୀବଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭେଲୋର ଜେଲକୁ ଯାଇ ନଳିନୀଙ୍କୁ ସାକ୍ଷାତ କରିଥିଲେ। ଏହାପରେ 2014ରେ ଅନ୍ୟ 6 ଦୋଷୀଙ୍କ ମୃତ୍ୟୁଦଣ୍ଡକୁ ମଧ୍ୟ ଆଜୀବନ କାରାଦଣ୍ଡରେ ବଦଳାଇ ଦିଆଯାଇଥିଲା। ଦୋଷୀଙ୍କୁ ମୁକ୍ତ କରିବା ଲାଗି ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ନିଜେ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ରାଜୀବ ହତ୍ୟାକାରୀଙ୍କୁ ମୁକ୍ତ କରିବା ଲାଗି ଉଭୟ ଡିଏମ୍କେ ଏବଂ ଏଆଇଡିଏମ୍କେ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଥିଲା। ଜାତୀୟ ହତ୍ୟା ଷଡ଼ଯନ୍ତ୍ରରେ ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କର ବିଶେଷ ଭୂମିକା ନଥିଲା, ବରଂ ହତ୍ୟା ଯୋଜନା ବିଷୟରେ ନ ଜାଣି ଏମାନେ ଷଡ଼ଯନ୍ତ୍ରରେ ସାମିଲ ହୋଇଯାଇଥିଲେ ବୋଲି ଉଭୟ ଦଳ ଦାବି କରିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି। ଖବର ଜବର ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଯିବା। ନମସ୍କାର, ଖବର ଜବରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜେଲରୁ ମୁକୁଳିବେ ସମସ୍ତ 6 ହତ୍ୟାକାରୀ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଜେଲ ଦଣ୍ଡ ଭୋଗିବା ସହିତ ଉତ୍ତମ ଆଚରଣ ପାଇଁ ସବୁ ଦୋଷୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେହେତୁ ପୂର୍ବରୁ ଜଣେ ଦୋଷୀଙ୍କୁ ଦଣ୍ଡମୁକ୍ତ କରାଯାଇ ସାରିଛି, ତେଣୁ ସେହି ଆଧାରରେ ନଳିନୀ ଶ୍ରୀହରନ ସମେତ ଅନ୍ୟ 6 ଦୋଷୀଙ୍କୁ ମଧ୍ୟ ଛାଡ଼ିଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କଂଗ୍ରେସକୁ ନିରାଶ କରିଛି। ରାଜୀବ ହତ୍ୟାକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇବାକୁ ସୋନିଆ ଅପିଲ କରିଥିଲେ ମଧ୍ୟ କଂଗ୍ରେସ ତାଙ୍କ ସହିତ ଏକମତ ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅଭିଷେକ ମନୁ ସିଂଘଭି।